କାଦୁଅରେ ଯାଇ ଲୋକଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଆରଡ଼ି ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦାର। 10 ନମ୍ବର ୱାର୍ଡରେ ରାସ୍ତା ସହିତ ଡ୍ରେନେଜ୍ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ଏହାପରେ ତୁରନ୍ତ ରାସ୍ତା ଦେଖିବାକୁ କହିଥିଲେ। ଲୋକଙ୍କ ଅଭିଯୋଗ ଶୁଣିବା ପରେ କାଦୁଅ ରାସ୍ତାରେ ଚାଲି ଚାଲି ଯାଇଥିଲେ ଜିଲ୍ଲାପାଳ। ତୁରନ୍ତ ରାସ୍ତା ଏବଂ ଡ୍ରେନେଜ୍ ସମସ୍ୟାର ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ଚାନ୍ଦବାଲି ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ।
ଜିଲ୍ଲାପାଳ ସେ ବି ସମ୍ମତ କଲେ କି ଏ ରାସ୍ତା ଉପରେ ନିଜେ ବି ଦେଖିଲେ, ଯିବା ଆସିବା କରିକି ନିଜେ ବି ଜିଲ୍ଲାପାଳ ଯାଇପାରିଲେନି, ନିଜେ ଆସିବା ବହୁ କଷ୍ଟରେ ଚାଲିକି ଆସିଲେ, ବହୁ କଷ୍ଟରେ ସେ ଆସିଲେ, ନିଜେ ଅନୁଭବ କଲେ ଯାହାକି ପାଣି ଯିବାକୁ ସୁବିଧା ନାହିଁ, ଲୋକ ଯିବା ପାଇଁ ସୁବିଧା ନାହିଁ।
ନିଜେ ଜିଲ୍ଲାପାଳ ଯେଉଁ ଆସିଲେ, ଚାଲିକି ଆଇଲେ ନା ନାହିଁ? ସାର୍ଙ୍କୁ ମାନେ ଧନ୍ୟବାଦ ଦେବୁ କି କାଲି ସେ ନିଜେ ସେ କାଦୁଅ ଭିତରେ ପଶି, ସେ ରାସ୍ତାରେ, କଦର୍ଯ୍ୟ ରାସ୍ତା ଭିତରେ ପଶି ନିଜେ ବୁଲି ବୁଲି ଯାଇଥିଲେ ଏବଂ ଅଫିସରମାନଙ୍କ ସହିତ ସମସ୍ତ ଅଫିସର ବୁଲି ଦେଖିଥିଲେ ଏବଂ ଯଥାଶୀଘ୍ର କେମିତି କ'ଣ ତା'ର ସମାଧାନ ହେଇପାରିବ ସେଥିପାଇଁ ସେ ଆକ୍ସନ୍ ପ୍ଲାନ୍ ବନେଇଥିଲେ ଏବଂ ଆମେ ଆଶା କରୁଛୁ ସେ ଜଲ୍ଦି ସେ ପ୍ରୋବ୍ଲେମ୍ ସଲ୍ଭ।